ଭଗବାନ, ବୁଢ଼ୀ ମାରାତ୍ମକ ଲୋକ ଅଛି, ଗିଳି ପକେଇ ଦାଦା ଅଜଗର ଗିଲା ଭଳିଆ ବେଙ୍ଗକୁ। କେଜାଣି ସିଏ ଗଲା, ତା କାମ ସକ୍ସେସ୍ ହେଲା କେଜାଣି। ଓହୋ, ହନି ବି ହେଲା।
ବୁଢା ଭାରି ଲାଡୁଆ, ଯୁଆଡେ ନେଇ ଖାଲି ସିଆଡେ ହାତ ମାରୁଛି।
ହଁ। ଓହୋ, I ହାତ ମାରୁଛି। ଏ ଶୁଣ, ହାତ ମାରୁଛି ପଛେ ମାରୁ, ଏଇ ଇଞ୍ଜିନ କାମ କରିନି ତ?
ନାଇଁ।
ଟେନସନ ନବା ନାହିଁ। ଆଜି ଗୋଟେ ରାତି ଖାଲି ସମ୍ଭାଳିକି ରହିଯାଅ। ଗୋଟେ ରାତି ପରେ ଦେଖ ମୁଁ କଣ କରୁଛି। ବ୍ୟସ୍ତ ହୁଅନି, ବୁଢ଼ୀ ବି ମୋ ପ୍ରେମରେ ପୁରା ବାଇଆ, ବୁଝୁଛ କି ନାହିଁ? ହେଲା, ବୁଢ଼ୀ ସୁନା ରୂପା ଯୋଉଠି ରଖିଛି ମୁଁ ଜାଣି ସାରିଲାଣି। ହେଇ, ମତେ କହୁଛି ସେ ନେଇକି ପଳେଇବ।
କଣ?
ହଁ।
ବୁଢୀ ତମକୁ ନେଇକି ପଳେଇବ? ସେ ବୁଢୀର ଏତେ ସାହସ?
ଏ, ଶୁଣ।
ତମେ କେବଳ ମୋର।
ମୁଁ କଣ କାହାର ହେଇଥାନ୍ତି ନା କଣ? ଶୁଣ, ଏବେ ମୋ କଥା କଣ କହିଲ, ଆଜି ଦିନଟା ସେ ବୁଢ଼ା ପାଖରେ ରହିଯାଅ, ହେଲା। ସୁନା ଗହଣା ରୂପା ମୁଁ ତ ସବୁ ଇଏ କରିଦେଇଛି, ଖାଲି ପ୍ଲାନ୍ଟା ଠିକ ଠାକ ହେଇଗଲା ପରେ ମଲା ଆଜି ରାତିରେ ଛଅ ରହସ୍ୟ।
କଣ?
ଓଲୋ।
ବୁଢା ଡାକିଲାଣି।
ମଲା, ବୁଢ଼ା ଡାକିଲାଣି। ଗୋଟେ କାମ କର, ଅସ୍ଥିର ହୁଅନି, ତା ପାଖକୁ ଯାଅ, କଳ ମୂଳେ କୌଶଳେ କୋଉଠି କୋଉଠି ସେ କାଗଜ ଡକୁମେଣ୍ଟ ଜମି ଭଟା ଯାହା ଅଛି ତାକୁ ସଲାସଲି କଲାକଲି କରିକି ଜିନିଷ ତ ଖାଲି ଆଦାୟ କରିଦିଅ। ତାପରେ ତା ଜିନିଷ ଆମ ହାତରେ। ମୋ ହନି, ମୋ ଗେଲୁ, ହେଇ ଯାଅ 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 ଯାଅ।
ତମେ କେବଳ ମୋର।
ହଁ ମଲା, ମୁଁ ଟୋଟାଲ ଅରିଜିନାଲ ତମର। ଯା, ଯା, ଯା। ଜିନିଷ ଆଁ? ଶଳା।